ଏଥର ତୁରନ୍ତ ଭାଇରାଲ ହେବ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ସେଥିରେ ଭିଡ଼ିଓସ୍ ମଧ୍ୟ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଭାବୁଥିବେ କି ତୁରନ୍ତ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ କେମିତି ହେବ। ତ ସେଇ ଟ୍ରିକ୍ଟା କ'ଣ, ମୁଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଜଣାଇଦେବି। ତ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ସମସ୍ତେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଟ୍ରିକ୍ଟା ଆମର ୟୁଟ୍ୟୁବ୍ ଆପ୍ଲିକେସନରେ ଅଛି। ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିବେ। ତ ଏଠାରେ ଓପେନ୍ କରିବା ପରେ ଆମେ ଯେଉଁ ତଳେ ପାଞ୍ଚଟା ଅପସନ୍ ପାଉଛେ, ସେଥିମଧ୍ୟରୁ ମିଡିଲ୍ ବା ସେଣ୍ଟର ଗୋଟେ ଅପସନ୍ ପାଉଛେ, ପ୍ଲସ୍ ଆଇକନ୍। ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏଠାରେ ବହୁତ ଗୁଡ଼ିଏ ଅପସନ୍ ଶୋ କରିବ। ସେଥିମଧ୍ୟରୁ ଅପଲୋଡ଼ ଏ ଭିଡ଼ିଓ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ଗ୍ୟାଲେରୀରେ ଯେତିକି ବି ଭିଡ଼ିଓ ଥିବ, ଏଠାରେ ସବୁ କିଛି ଶୋ କରିବ। ତ ଏଠାରେ ଗୋଟେ ମୁଁ ଭିଡ଼ିଓକୁ ସିଲେକ୍ଟ କଲି, ଆପଣ ବି ଗୋଟେ ଭିଡ଼ିଓକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ଏଠାରେ ଯେଉଁ ତଳେ ଅପସନ୍ ପାଉଛି ଏଡିଟ୍ ଇଣ୍ଟୁ ଏ ସର୍ଟ, ନେକ୍ସଟ, ତ ଆମକୁ ଏଡିଟ୍ ଇଣ୍ଟୁ ଏ ସର୍ଟରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଇଠି ମାନେ ମେନ୍ ଟ୍ରିକ୍ ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏଟା ଯେଉଁ ସ୍କ୍ରିନ୍ରେ ଦେଖାଉଛି, ଆମେ ସ୍କ୍ରିନ୍ରେ କେଉଁ କେଉଁ ପଜିସନ୍ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛେ ଭିଡ଼ିଓ ଭିତରୁ, ହେଲା। ତ ଏତିକି ସ୍କ୍ରିନ୍ ଭିତରେ ତାକୁ ଫିଟ୍ କରିଦେବା। ଆପଣ ସ୍କ୍ରଲ୍ କରି କରି ରାଇଟ୍କୁ, ଲେଫ୍ଟକୁ, ଅପ୍କୁ, ଡାଉନ୍କୁ ସ୍କ୍ରଲ୍ କରି କରିକି ଏଠି ସେଟଅପ୍ କରିଦେବେ, ମାନେ କେଉଁଠୁ କେଉଁ ପଜିସନ୍ ପର୍ଯ୍ୟନ୍ତ ଆପଣ ସ୍କ୍ରିନ୍ରେ ଦେଖିବାକୁ ଚାହୁଁଛନ୍ତି। ତାପରେ ତଳେ ଯେଉଁ ଦେଇଛି ଏସବୁ, ଆକୁ ଆମେ ଏଠୁ ଇଣ୍ଟରେଷ୍ଟିଂ ପାର୍ଟ ଯେଉଁଟା ଥିବ, ତାକୁ ଏଠି କ୍ଲିପ୍ କରିଦେବା, କାଟିଦେବା, ହେଲା, କଟ୍ କରିଦେବା। ତାପରେ ଯେ ଆମେ ନେକ୍ସଟରେ କ୍ଲିକ୍ କରିକି ପୋଷ୍ଟ କରିବା। ତ ଦେଖନ୍ତୁ, ଏଥିରୁ ଯେଉଁଟା ବି ଇଣ୍ଟରେଷ୍ଟିଂ ପାର୍ଟ ଅଛି, ମୁଁ ଏଠି ୟାକୁ ମାନେ ସେଇଟାକୁ କଟ୍ କରି ରଖିଦେଉଛି ଏଠି। ଆପଣ ବି ସେମିତି କରିବେ। ତ ଦେଖନ୍ତୁ, ଏଇ ଭିଡ଼ିଓଟା ପୂର୍ବରୁ ମୋର ୟୁଟ୍ୟୁବରେ ଅପଲୋଡ଼ ହେଇଥିଲା। ଆପଣ ବି ସେମିତି କରିବେ। ଯେଉଁ ଭିଡ଼ିଓଟା ପୂର୍ବରୁ ୟୁଟ୍ୟୁବରେ ଅପଲୋଡ଼ ହେଇଥିବ, ସେଇ ଭିଡ଼ିଓଟାକୁ ଏଠିକି ଆଣିକି ସେଇ ଭିତରୁ କୋଉଟା ଇଣ୍ଟରେଷ୍ଟିଂ ପାର୍ଟ ଅଛି, ମାନେ କୋଉଟା କିଛି ମୋଟିଭେସନ୍ ଦେଇଛନ୍ତି, ନହେଲେ କିଛି ଇନ୍ସପାୟାର କରିଛନ୍ତି, ନହେଲେ କିଛି ଗୋଟେ ଭଲ କଥା କହିଛନ୍ତି, ଯେଉଁଟାକି ଇଣ୍ଟରେଷ୍ଟିଂ ପାର୍ଟ, ସେଇଟାକୁ ଏଠି କଟ୍ କରିକି ନେକ୍ସଟରେ କ୍ଲିକ୍ କରନ୍ତୁ, ହେଲା। ଆଉ ସ୍କ୍ରିନ୍ରେ ଏଇଟା ଟିକେ ସେଟ୍ କରିଦେ, କେଉଁ କେଉଁ ପଜିସନ୍ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି। ମୁଁ ସ୍କ୍ରିନ୍ରେ ଏତିକି ଟିକେ ସେଟ୍ କରିଦେଲି। ସେଟ୍ କରିବା ପରେ ଏଠି ତଳେ ନେକ୍ସଟ ଅଛି, ନେକ୍ସଟରେ କ୍ଲିକ୍ କଲି। ନେକ୍ସଟ କ୍ଲିକ୍ କରିବା ପରେ ଏଇଟା କିଛି ପ୍ରୋସେସିଂ ଷ୍ଟାର୍ଟ ହେଇଯାଉଛି। ପ୍ରୋସେସିଂ ଷ୍ଟାର୍ଟ ହେଲା ତ ୱେଟ୍ କରିବା। ଏଇ ଯେଉଁ ଦେଉଛି ତଳେ sound, text, time line, filter, ତ ଟେକ୍ସଟରେ କ୍ଲିକ୍ କରନ୍ତୁ। ଏଠାରେ କିଛି ଲେଖିପାରିବେ, ଭିଡ଼ିଓର ଡିସ୍କ୍ରିପସନ୍ ଚେକ୍ କରନ୍ତୁ, ତ ସେମିତି ଲେଖିପାରିବେ, ହେଲା। ମୁଁ କହିଦେଉଛି ଏଠି "Check this video description"। ତ ଆପଣ ଯାହା ବି କିଛି ଲେଖିପାରିବେ, ହେଲା। ମୁଁ ବର୍ତ୍ତମାନ "Check this video description and full video, watch full video" ଏମିତି କିଛି ଲେଖିଲେ, ହେଲା। ଆପଣମାନେ ବି ଏମିତି କିଛି ଲେଖିପାରିବେ। ଓଡ଼ିଆରେ ହଉ, ଇଂଲିଶ ହଉ, ଯେକୌଣସି ଲାଙ୍ଗୁଏଜରେ ବି ଲେଖିପାରିବେ। ଲେଖିକି ମୁଁ ସ୍କ୍ରିନ୍ରେ ଉପରେ ଏମିତି କିଛି ଦେଇଦେଉଛି। ଆପଣମାନେ ବି ତଳେ ହଉ, ଉପରେ ହଉ, କୋଉଠି ହେଲେ ଗୋଟେ ଏଇଟା ସେଟ୍ କରିଦେବେ। ଏଇଟା ସେଟ୍ କରିବା ସହିତ କ'ଣ ହେବ? ଏଇସବୁ ସେଟ୍ କରିଦେବେ। ତଳେ ଯାହା ବି କିଛି ଫିଲ୍ଟର, ଟାଇମ୍ ଲାଇନ୍, ଯାହା ବି କିଛି ଏଡିଟ୍ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିଦେବେ। ତାପରେ ଉପରେ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କରିବା ପରେ ଏମିତି କିଛି ଲୋଡ଼ିଂ ହେଉଛି। ଏଠାରେ ଟାଇଟଲରେ କ୍ୟାପସନ୍ ଯାହା କିଛି ଆଡ୍ କରିବାକୁ ଚାହୁଁଛନ୍ତି, ଏସବୁ ଆଡ୍ କରିଦେବେ। ଭିଜିବିଲିଟି, ଅଡ଼ିଏନ୍ସ, କମେଣ୍ଟସ୍ ଏସବୁ ସେଟଅପ୍ କରିଦେବେ। ସେଟଅପ୍ କରିବା ପରେ ଏଇଟା ଅପଲୋଡ଼, ମାନେ ଅପଲୋଡ଼ ସର୍ଟରେ କ୍ଲିକ୍ କରିଦେବେ, ହେଲା। ଅପଲୋଡ଼ ସର୍ଟରେ କ୍ଲିକ୍ କରିବା ପରେ ସେଇଟା ଅପଲୋଡ଼ ହେଇଯିବ। ତାପରେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପେନ୍ କରିବେ। ଆପଣ ଯେଉଁ ଭିଡ଼ିଓରୁ ମାନେ କ୍ଲିପ୍ଟା ନେଇଥିଲେ, ମୁଁ ବର୍ତ୍ତମାନ କହୁଥିଲି ଯେ ସେଇ ଭିଡ଼ିଓଟା ୟୁଟ୍ୟୁବରେ ପୂର୍ବରୁ ଅପଲୋଡ଼ ହେଇଥିବ, ସେଥିରୁ କିଛି କ୍ଲିପ୍ କାଟିକି ନେଇକି ସର୍ଟରେ ଅପଲୋଡ଼ କରିବା, ତ ସେଇଟା ହିଁ କରିବେ। ତ ସେଇ ଲଙ୍ଗ ଭିଡ଼ିଓର ଲିଙ୍କଟା ଡିସ୍କ୍ରିପ୍ସନରେ ଏଡ୍ କରିଦେବେ। ସେଇଟା କରିବା ଦ୍ୱାରା କ'ଣ ହେବ କହିଲେ, ଦେଖନ୍ତୁ, ଏଠା ଧରିନିଆଯାଉ ଆପଣଙ୍କ ଭିଡ଼ିଓଟା 1 ଲାଖ ଭ୍ୟୁଜ୍ ଗଲା। ତ ସେଥିରୁ କିଛି 50% ଲୋକ ଚାହିଁବେ ସେ ଭିଡ଼ିଓଟା ୱାଚ୍ କରିବାକୁ। ଯେଉଁ ଇଣ୍ଟରେଷ୍ଟିଂ ପାର୍ଟଟା ମାନେ କ୍ଲିପ୍ କରିକି ସର୍ଟରେ ଅପଲୋଡ଼ କରିଥିବେ, ସେ ଇଣ୍ଟରେଷ୍ଟିଂ ପାର୍ଟଟା ବହୁତ ଲୋକଙ୍କୁ ଭଲ ଲାଗିଲା, ସେ ଚାହୁଁଛନ୍ତି ସେ ଫୁଲ୍ ଭିଡ଼ିଓଟା ୱାଚ୍ କରିବାକୁ। କେମିତି କରିବେ? ଡିସ୍କ୍ରିପ୍ସନ୍ ଚେକ୍ କରିବେ। ଯଦି ସ୍କ୍ରିନ୍ରେ ଲେଖିଛନ୍ତି "Check this video description", ସେ ଡିସ୍କ୍ରିପ୍ସନ୍ ଚେକ୍ କରିବେ। ଚେକ୍ କରିକି ସେ ଲିଙ୍କଟା ପାଇଲେ, ମାନେ ଡିସ୍କ୍ରିପ୍ସନ୍ରେ ଲେଖିଦେଇଥିବେ "ୱାଚ୍ ଫୁଲ୍ ଭିଡ଼ିଓ", ସେଟା ଲିଙ୍କ ଦେଇଦେଇଥିବେ। ଲିଙ୍କ କ୍ଲିକ୍ କରିକି ସେ ଅଡ଼ିଏନ୍ସଟା ମାନେ ଭିଡ଼ିଓଟା ୱାଚ୍ କରିପାରିବେ। ଏଇଭଳି ପ୍ରକାରେ ଆପଣଙ୍କର ଭିଡ଼ିଓଟା ତୁରନ୍ତ ଭାଇରାଲ ହେଇପାରିବ ସର୍ଟ ମାଧ୍ୟମରେ। ଦେଖୁଛନ୍ତି, ବର୍ତ୍ତମାନ ୟୁଟ୍ୟୁବରେ ଲଙ୍ଗ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓ ଟିକେ ବହୁତ ଭାଇରାଲ ହେଉଛି। ଆଗକୁ ଆସୁଥିବା ସମୟରେ ମାନେ ୟୁଟ୍ୟୁବ ସର୍ଟରୁ ମଧ୍ୟ ମନିଟାଇଜେସନ୍ ଅନ୍ ହେଇଯିବ। ତ ଦେଖନ୍ତୁ, ଏଇଟା କରିବା ଦ୍ୱାରା ଆପଣଙ୍କର ଭିଡ଼ିଓଟା ଜଲ୍ଦି ଭାଇରାଲ ହେଇପାରିବ। ଆଉ ଗୋଟେ କଥା, ଏବେ ଭାବୁଥିବେ ଏଇଟା ଯଦି ଅପଲୋଡ଼ କରିବା ସେ ଲଙ୍ଗ ଭିଡ଼ିଓରୁ କଟ୍ କରିକି ନେଇକି, ଏଇଟା ରିୟୁଜ୍ କଣ୍ଟେଣ୍ଟ ହବନି ତ? ନା, ରିୟୁଜ୍ କଣ୍ଟେଣ୍ଟ ହବନି। ଏଇଟା ୟୁଟ୍ୟୁବ ନିଜେ ହିଁ ଏ ଫିଚରଟା ଦେଇଛନ୍ତି ପରା। ତାହେଲେ ଏଇଟା ୟୁଜ୍ କଣ୍ଟେଣ୍ଟ କେମିତି ହବ? ଏଡିଟ୍ ଇଣ୍ଟୁ ଏ ସର୍ଟ ଦେଇଛି, ମାନେ ଗୋଟେ ଲଙ୍ଗ ଭିଡ଼ିଓ ନିଅ, ତାକୁ ଏଡିଟ୍ କର, ତାକୁ କ୍ଲିପ୍ କର, ତାପରେ ତାକୁ ସବୁକିଛି ସେଟଅପ୍ କରିକି ଅପଲୋଡ଼ କର। ଏଇଟା ୟୁଟ୍ୟୁବ ନିଜେ କହିଛି। ତାହେଲେ ଆମକୁ ଏଠାରେ କିଛି ବି ଡରିବାର ନାହିଁ। ରିୟୁଜ୍ କଣ୍ଟେଣ୍ଟ ବୋଲି ଏଠାରେ କିଛି ବି ଆମକୁ ଆସିବାର ନାହିଁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।